ସାମାନ୍ୟ ଗଣ୍ଡଗୋଳରୁ ଗ୍ରାମ୍ୟ କମିଟିରେ ଜରିମାନା ଏବଂ ଜରିମାନା ଅନାଦାୟ ହେବାରୁ ଗାଁରୁ ବାସନ୍ଦ। ଏଭଳି ଘଟଣାରେ ନ୍ୟାୟ ଦାବି କରି ବ୍ରହ୍ମପୁର ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ବ୍ରହ୍ମପୁର ଗୋଳନ୍ଥରା ଦାସପୁର ଗାଁର ଦୁଇ ପରିବାର। ବ୍ରହ୍ମପୁର ଏସ୍ପିଙ୍କୁ ଭେଟି ଘଟଣା ତଦନ୍ତ କରିବା ସହିତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପୀଡ଼ିତା ପରିବାର ଦାବି କରିଛନ୍ତି। ନ୍ୟାୟ ନ ମିଳିଲେ ଆନ୍ଦୋଳନ ପାଇଁ ଚେତାବନୀ ଦେଇଛନ୍ତି ପୀଡ଼ିତ ପରିବାର। 2020 ମସିହା ଅଗଷ୍ଟ ମାସରେ ଦାସପୁର ଗାଁର ଡି ଶ୍ରୀତମଙ୍କର ପରିବାର ସହିତ ଗାଁର ଜଣେ ଲୋକଙ୍କ ଗଣ୍ଡଗୋଳ ହୋଇଥିଲା। ମାମଲା ପ୍ରଥମେ ଗାଁରେ ଆଲୋଚନା ହେବା ପରେ 55,000 ଟଙ୍କା ଜରିମାନା ପକାଯାଇଥିଲା। ଏହାକୁ ନେଇ ଗୋଳନ୍ଥରା ଥାନାରେ ଅଭିଯୋଗ ହେବାରୁ ପୋଲିସ ଉଭୟ ପକ୍ଷଙ୍କୁ ଡାକି ଆପୋଷ ସମାଧାନ ପାଇଁ କହି ଜରିମାନା ଆଦାୟ ନ କରିବାକୁ ମନା କରିଥିଲେ। ତେବେ ମାତ୍ର ଗାଁ କମିଟି ପରେ ଜରିମାନା ଅନାଦାୟ ଘୋଷଣା କରି ଦୁଇ ପରିବାରକୁ ବାସନ୍ଦ କରିଥିବା ଅଭିଯୋଗ ହୋଇଛି।
ସାର୍, ଏବେ ପ୍ରାୟ 9 ମାସ ହେଲା ଆମେ ଥାନାରେ ଯେଉଁ ଅଭିଯୋଗ ଦିଆଯାଇଥିଲା ଗଣ୍ଡଗୋଳ କେସ୍ଟା, ସେଇଟା ସମାଧାନ ହେଇଗଲା ଥାନାରେ, ଆୟୁଷ ସାର୍ଙ୍କ ଉପସ୍ଥିତିରେ ସମାଧାନ ହେଇଗଲା। ତାପରେ ମଧ୍ୟ ତାଙ୍କେ ଆଉ ଥରେ ଗାଁରେ ସଭା ବସାଇ ବୈଠକ ବସାଇ 55,000 ଟଙ୍କା ଫାଇନ୍ କାଟିଲେ। ଗାଁରେ ବୈଠକ ବସାଇ ଏକ ଘରିଆ କଲେ, ଘର ଘର ବୁଲି ବୁଲି କହିଲେ କି ଆଙ୍କ ଥିଲେ ଯିଏ କଥା ହେବ, ଯିଏ କଥା ହେବ ଅଧିକ ମାତ୍ରାରେ ଫାଇନ୍ ଦିଆହେବ, ଆଉ ତା ପାଇଁ ଯାହା ବି ମତଲବ ଯଦି କଥା ହେବ, ଯଦି ଫାଇନ୍ ଦିଆହେବ। ତାଙ୍କ ଘରେ ମୁଁ ଟ୍ୟୁସନ୍ ପଢ଼ା ଯାଉଛି, ସେଇଟା ମନା କରିଦେଲେ। ଯଦି ଆମ ନ୍ୟାୟ ନ ମିଳିବ ହେଲେ ଆ ପାଇଁ ପ୍ରଶାସନ ଦାୟୀ ରହିବ, ଭଦ୍ରଲୋକ ଆଉ କମିଟି ପିଲା ଦାୟୀ ରହିବେ। ଆଉ
ସେ ଅଭିଯୋଗ ପତ୍ର ଆମେ ଗ୍ରହଣ କରିଛୁ। SDPO ସଦରକୁ କୁହାହେଇଛି, ସେ ଯାଇକରି ସରଜମିନ ତଦନ୍ତ କରିବେ।